ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ପର୍ଯ୍ୟାୟକ୍ରମେ ରାଉରକେଲା ସ୍ଥିତ ସେକ୍ଟର 20 ନମ୍ବରରେ ଆସି ପହଞ୍ଚି ଯାଇଛି। ଏ ହେଉଛନ୍ତି ଶିବ ମନ୍ଦିର, ଡି ବ୍ଲକରେ ଅବସ୍ଥିତ। ଆସନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା ମନ୍ଦିର ବିଷୟରେ। ତା ପୂର୍ବରୁ ମୁଁ ଖାଲି ପଦେ କହିଦେଉଛି, ଏ ଯେଉଁ ଭିଡ଼ିଓ ତିଆରି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଗରୁ ଚାକିରି କରିଥିଲେ ବା ବିଜନେସ୍ କରୁଥିଲେ ରାଉରକେଲା ରହିକି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ସେମାନେ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଉ ରାଉରକେଲାରେ ରହୁନାହାନ୍ତି। ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକି ରହୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ତିଆରି କରାଯାଉଛି ଯେ ସେମାନେ ସଚେତନ ଦୁନିଆ ଚ୍ୟାନେଲକୁ ଗଲେ ଏବଂ ତାକୁ ଚ୍ୟାନେଲକୁ ଖୋଲିଲେ ସେମାନେ ଏ ଭିଡ଼ିଓ ଦେଖିପାରିବେ ଏବଂ ସେମାନଙ୍କର ପୁରୁଣା ଦିନର କଥାକୁ ମନେ ପକାଇ ପାରିବେ ଯେ ସେମାନେ ରାଉରକେଲାରେ ଦୀର୍ଘ 30 ବର୍ଷ 40 ବର୍ଷ ଧରି ଥିଲେ, ଏଇ ମନ୍ଦିର ମଠ ଆଶ୍ରମକୁ ଯାଉଥିଲେ। ଉଦ୍ଦେଶ୍ୟ ହେଉଛି ଏହା। ଏହା ସହିତ ଆଉ କିଛି ସେମିତି ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, ଏ ହେଉଛି ଉଦ୍ଦେଶ୍ୟ। ତା ପୂର୍ବରୁ ଆସନ୍ତୁ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇଦିଏ। ଏ ହେଉଛି 20 ନମ୍ବର ଡି ବ୍ଲକ ସ୍ଥିତ ଶିବ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ଏ ଡି ବ୍ଲକର ମଝିରେ ଏ ମନ୍ଦିର ଅବସ୍ଥିତ। ନନା ପ୍ରଣାମ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଉମାକାନ୍ତ ପଣ୍ଡା।
ଆଜ୍ଞା।
ମୁଁ ଏଇ 20 ନମ୍ବର ମନ୍ଦିରରେ ବହୁତ ବର୍ଷ ହେଲା ଆମେ ରହିଛୁ।
ଆପଣ ପୂଜକ ଅଛନ୍ତି?
ପୂଜକ ଅଛି ଏଠି।
ଆଚ୍ଛା।
ବାପା ଥିଲେ ଏଠି, ଆମ ପରିବାର ଆମେ ସବୁ ବହୁତ ବର୍ଷ ହେଲା ସେଠି ରହିଛୁ।
ଆଜ୍ଞା ଆଜ୍ଞା।
ହଁ, ମନ୍ଦିର ଅନୁଷ୍ଠାନ ଆରମ୍ଭ ହେଇଛି 6/3/1970 ମସିହାରୁ।
6/3/1970 ମସିହାରୁ।
ହଁ।
ଆଜ୍ଞା ଆଜ୍ଞା। ତାହେଲେ ସେବେଠୁ ପ୍ରତିଷ୍ଠା ହେଲାଣି।
ପ୍ରତିଷ୍ଠା ହେଲାଣି।
ଆଚ୍ଛା ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, 1970 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି ଏଠି?
ନା,
କିଛି ଘଟିନି। କିନ୍ତୁ ଭକ୍ତମାନେ ଯେଉଁ ମନସ୍କାମନା କରନ୍ତି ତାହା ପୂରଣ ହୁଏ?
ନିଶ୍ଚିନ୍ତ ପୂରଣ ଠାକୁର କରନ୍ତି।
ଆଜ୍ଞା ଆଜ୍ଞା।
ବହୁତ ପୂରଣ କରିଛନ୍ତି ଠାକୁର।
ଆଜ୍ଞା ଆଜ୍ଞା। ଏଇ ଏତିକି କଥା, ଆଉ ବେଶୀ କିଛି କହିବାର ନାହିଁ। ଧନ୍ୟବାଦ ନନା ଆପଣଙ୍କୁ। ଦେଖିଲେ ତ ନନା କେମିତି ତାଙ୍କର ଦୀର୍ଘ ବର୍ଷର ଅନୁଭୂତିର କଥା କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି ରାଉରକେଲାର 20 ନମ୍ବର ସେକ୍ଟର ଶିବ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।